ସ୍ତ୍ରୀକୁ ସ୍ୱାମୀଙ୍କ ଅର୍ଦ୍ଧାଙ୍ଗିନୀ କୁହାଯାଏ, କାରଣ ସ୍ୱାମୀର ସୁଖ ଦୁଃଖ ସହିତ ଯୋଡ଼ି ହୋଇ ରହିଥାଏ ସ୍ତ୍ରୀ। ସ୍ୱାମୀର ସବୁ କାର୍ଯ୍ୟରେ ସ୍ତ୍ରୀର ଅର୍ଦ୍ଧେକ ଭୂମିକା ରହିଥାଏ। ଏହି ପରିପ୍ରେକ୍ଷୀରେ ଛତ୍ରପୁର ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସୁବାସ ବେହେରାଙ୍କ ନିମନ୍ତେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଧାୟକ ସୁବାସ ବେହେରାଙ୍କ ପତ୍ନୀ ରୀନା କୁମାରୀ ବେହେରା। ଶୁକ୍ରବାର ଛତ୍ରପୁର ପୌର ପରିଷଦର 11 ନମ୍ବର ଓ 4 ନମ୍ବର ୱାର୍ଡର ପ୍ରତ୍ୟେକ ଘରକୁ ଘର ବୁଲି ନିଜ ସ୍ୱାମୀ ସୁବାସଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ରୀନା। ଏହା ସହିତ ଛତ୍ରପୁର ବିଧାନସଭା ପ୍ରାର୍ଥୀ ସୁବାସ ବେହେରା ଓ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କୁ ଡବଲ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ସେ ଲୋକଙ୍କୁ ନିବେଦନ ମଧ୍ୟ କରିଛନ୍ତି। ରାଜ୍ୟ ସରକାର ମହିଳାମାନଙ୍କୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବାରୁ ଓଡ଼ିଶାରେ ଷଷ୍ଠ ଥର ପାଇଁ ପୁଣି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିବା ପାଇଁ ସେ ଲୋକଙ୍କୁ ନିବେଦନ କରିଥିଲେ। ପୌର ପରିଷଦର ଉପାଧ୍ୟକ୍ଷ ଜି ପାପା ରାଓଙ୍କ ନେତୃତ୍ୱରେ ଓ 11 ନମ୍ବର ୱାର୍ଡ କାଉନସିଲର ସନ୍ତୋଷୀ ସେଠୀଙ୍କ ନେତୃତ୍ୱରେ ଗୋପବନ୍ଧୁ ନଗରଠାରୁ ବହୁ ମହିଳା, ୱାର୍ଡ ବାସିନ୍ଦା, ଦଳୀୟ ନେତା ଓ କର୍ମୀମାନେ ୱାର୍ଡର ବିଭିନ୍ନ ସାହିରୁ ବୁଲି ଲୋକଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ଏହି ପ୍ରଚାରରେ ଛତ୍ରପୁର ବିଜେଡି ନଗର ସଭାପତି ବି ରାଜୁବାବୁ, ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, କାଉନସିଲର ସନ୍ତୋଷୀ ସେଠୀ, ଦେବାଶିଷ ମିଶ୍ର, ବି ନିଶ୍ଚଳା, ମମତା ପାତ୍ର, ପ୍ରୀତିଛନ୍ଦ ସାମଲ ଓ କେ ରମେଶ, ଯୁବ ବିଜେଡି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସଭାପତି ସମ୍ମୁଖ ପଟ୍ଟନାୟକ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଜି ଆରତୀ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ସୁରଜ କୁମାର ସେଠୀ, ଦୟାନିଧି ଦାସ, ଲୋକନାଥ ମହାରଣା, ପୂର୍ବତନ ସରପଞ୍ଚ ସୀମାଞ୍ଚଳ ସାହୁ, ତ୍ରିଲୋଚନ ବେହେରାଙ୍କ ସମେତ 4 ନମ୍ବର ୱାର୍ଡର ବହୁ ମହିଳା ଓ ଯୁବକମାନେ ସାମିଲ ହୋଇଥିଲେ। ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।